ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସବୁ କାମ ସରିଲା। ଛୁଆ ପୁଅ ହେରିକା ବି ଶୋଇପଡ଼ିଛନ୍ତି, ଝିଅ ଉଠିଲାଣି। ଖାଇବା ପିଇବା ବି ବନେଇ ଦେଇଥିଲୁ ସକାଳ ପାଇଁ ଜଳଖିଆ। ଆମର ଆଜି ହେଇଥିଲା ଚାଉମିନ ପଡ଼ି, ଅଣ୍ଡା ପଡ଼ିକି ଚାଉମିନ ହେଇଥିଲା, ଆଉ ଇପିରେ ବି ଅଣ୍ଡା ପଡ଼ିକି ହେଇଥିଲା, କାହିଁକିନା ସେ ଚାଉମିନ ଖାଇବେନି। ତ ସବୁ ରେଡ଼ି କରିଦେଇ ସେମାନଙ୍କୁ ଖାଇବା ପାଇଁ ଦେଇଦେଇକି ସିଏ ଠାକୁର ପୂଜା କରିସାରିଲାଣି। ମୁଁ ଏବେ ଯାଉଛି ଠାକୁର ଘରକୁ ବହି ବୋଲିବା ପାଇଁ। ଚାଲନ୍ତୁ ଯିବା, ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା। ଦୀପଟା ଲିଭି ଯାଇଛି, ଦୀପଟା ଆଗ ଲଗେଇଦେବା। ଆଉ ଦୀପାଲି, ଦୀପ ଲଗେଇଥିଲୁ? ଦୀପ ଲଗେଇଥିଲୁ? କ'ଣ ଲିଭି ଯାଇଛି? ଦୀପ ମୁଁ ବସିକି ଉଠିବାରେ ଦୀପ ଲିଭି ଯାଇଛି। ମୁଁ ଏବେ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ କଥା। ଏବେ ଆମର ଠାକୁର ପୂଜା ସରିଗଲେ, ଏବେ ଚନ୍ଦନ ଲଗେଇଦେବି। ଠାକୁର ପୂଜା ସମାପ୍ତ। ଏବେ ଆସିବା ରୋଷେଇ ଉପରକୁ। ରୋଷେଇ ଆଜି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମର ଆଇଁଷ ଖାଇବାର ଆଜି ସେକେଣ୍ଡ ପାଳି। ଆଜି କ'ଣ ଆମର ଆଇଁଷ ସକାଳୁ ତ ଆରମ୍ଭ ହେଇଗଲାଣି, କାହିଁକିନା ଅଣ୍ଡାରେ ଆମର ସକାଳୁ ଆଜି ମାଡ଼ ହେଇସାରିଲାଣି। ଦେଖନ୍ତୁ କେତେ ଅଣ୍ଡା ଆଜି ଘୋଳ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏତିକି ଅଣ୍ଡା ଆଜି ଘୋଳ ପଡ଼ିଛି, 4ଟା, ଆଉ 3ଟା ଫୋପଡ଼ା ହେଇଛି, 7ଟା ଅଣ୍ଡା। ଆମର ଏବେ ଖାଇବା ରେଡ଼ି ହେଇଗଲା, ଖାଇବା। ଦେଖନ୍ତୁ ଚାଉମିନ ଗୁଣ୍ଡ ଏତିକି ତଳି ତୁଳା ଫୋପଡ଼ା ହେବ। ଏବେ ଆମର କ'ଣ ହେବ ଦେଖିବା। ପଖାଳ ବି ଆମର ହେଇଯାଇଛି ରେଡ଼ି। ଆଜି ପଖାଳକୁ ଆଜି ଦେଖିବା କ'ଣ ଆଇଁଷ ହେଉଛି। ଯାଇଛନ୍ତି ଆଣିବା ପାଇଁ। କୁଆ ଗଲୁ? ଆସୁନୁ। ଆମର ଦେଖନ୍ତୁ ଶାଗ ଆସିଯାଇଛି ବି, ଯେଉଁ ନୀଲଜି ଶାଗ। ଆମର ଏବେ ଇପିରେ ଅଣ୍ଡା ପଡ଼ିକି ରେଡ଼ି ହେଇଗଲା, ଆଉ ଏପଟେ ଚାଉମିନ ବି ଏଗ୍ ଚାଉମିନ ହେଇଗଲା, ମାନେ ଅଣ୍ଡା ପିଆଜ ଫିଆଜ ପଡ଼ିକି ହେଇଛି। ଆମର କଲର୍ ଗୁଣ୍ଡ ଏତେ ୟୁଜ୍ କଲେ ଚିଡ଼ିବେ, ତ ସେଥିପାଇଁ ଧଳା ଦେଖାହେଉଛି। ବହୁତ ଭଲ ଲାଗୁଛି କିନ୍ତୁ। ବହୁତ ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭଲ ହେଇଛି। ଏବେ ଖାଇବା ପାଇଁ ଦିଆହେବ। ଖାଇଲେଣି, ମୋ ଦିଅର ପାଖକୁ ନେଉଛି। ଶାଗ ଆସିଯାଇଛି, ଶାଗ ଭଜା ହେବ, କାହିଁକିନା ଆମର ବୋଉ ଆଜି ଆଇଁଷ ଖାଇବେନି, ସଣ୍ଡେ ଅଛି, ସଣ୍ଡେ କରିଛନ୍ତି, ସେ ଖାଇବେନି। ବାପା ମାଛ ହେଲେ ଖାଇବେ, ଅଣ୍ଡା ହେଲେ। ବାପା ଅଣ୍ଡା ମାଛ ଖାଉଛନ୍ତି, ଚିକେନ୍ ଖାଉନାହାନ୍ତି, ମଟନ୍ ଖାଉଛନ୍ତି। ଆମେ ଖାଇବା ଖାଲି। ଦେଖନ୍ତୁ କଡ଼େଇଟା ବନେଇକି ଯାଉଛୁ।
ଏଟା କ'ଣ ଆଇଁଷ ଅଛି? ବୋଉ ଖାଇବେନି।
ଏରା କ'ଣ ସବୁ ଖାଇଦେବା କି? ଖାଇପାରିବା ସବୁ? ମାଲୋ, ଇଏ ସବୁ ଆଙ୍କ କହୁଛି ଖାଇଦେବ, କଡ଼େଇ ଟେକିକି ଆଣିଛି। ହେ ମା, ତୋର ଏଟା ଗାଡ଼ ନା ମାଳପୁର ହାଟ? ମୁଁ ଅଳ୍ପ ଖାଇବି, ଭାତ ଖାଇବି, ପଖାଳ ଖାଇବି। ଅଇଁଠା କରିବାନି, ବାପାଙ୍କ ପାଇଁ ଟିକେ ରଖିଥା। ହୁଁ, ଏଇ ତାଟିଆଟା ରଖିଦିବା ବାପାଙ୍କ ପାଇଁ। ହୁଁ।
ଏଇ ପ୍ଲାଷ୍ଟିକଟା।
ନାଇଁ, ସେଇଟା ରଖ। ହୁଁ, ଆଉ ଟିକେ ରଖିଦେ। ଏ ଉପରୁ ଉପରୁ ବଡ଼ ବଡ଼ ଚାଉମିନ ରଖ। ହଁ, ହୁଁ, ଆମର ବାପାଙ୍କ ପାଇଁ ରହିଲା। ବୋଉ ଆଜି ଖାଇବେନି, କାହିଁକିନା ଅଣ୍ଡା ପଡ଼ିଛି।
ଚାମଚଟା।
ବାପା ଆସିଲେ କି ଆସିବେନି ନା? ଦେଖନ୍ତୁ।
ପିଆଜ ଟିକେ।
ଚାଲ ସାଙ୍ଗମାନେ, ଠାକୁର ପୂଜା ପୂଜି ସରିଲା, ସମସ୍ତେ ଖାଇସାରିଲେଣି, ଆମେ ଖାଇଦେବୁ। ବାପାଙ୍କ ପାଇଁ ରହିଗଲା। ଦେଖିବା କ'ଣ ଲାଗୁଛି। କହିଲା।
ତଳେ ତ ପଡ଼ିଲେ ଗୋଟେଇ ଖାଇଦେବ ଆଉ ଶାଢ଼ୀରେ।
ବଢ଼ିଆ।
ରହିଥା, ତଣ୍ଟିରେ ନାଗିବ। ଇଆଡ଼େ ଅନଉନୁ ଗୋଟେ କ୍ଲିପ୍ରେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଶାଗ। ମୁଁ ଛାତ ଉପରୁ ଯାଇକି ଆଣିକି ଆସିଲି ବୁବୁନା ଶାଗ। ଦେଖନ୍ତୁ, ମୁଁ ତାକୁ କାଟିକି ପୁରା ଛୋଟ ଛୋଟ କରିଦେଇଛି। ଦୁଇଟା ଶାଗ ମିଶାଇ ଦେଇଛି। ଏବେ ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ନାଲି ପଡ଼ି ଆସିଲା ବେଳକୁ ଶାଗକୁ ପକାଇଦେବା। ଶୁଖିଲା ଲଙ୍କା ପକାଇଛୁ। ଶାଗକୁ ଟିକେ କାଟିକି ଖେଳେଇ ଦେଲେ ଶାଗ ଆଉ ରାଇଆ ହେବନି। ଯଦି ଶାଗକୁ କାଟିକି ନ ଖେଳା ହେବ, ସେମିତି ରହିବ, ଶାଗ ରାଇଆ ହେଇଯିବ। ତ ମୁଁ କାଟିକି ଖେଳେଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆମର ଆଜି ଆଇଁଷ ଖାଇବାର ସେକେଣ୍ଡ ପାଳି। ଆମର ଚିକେନ୍ ଆସିଯାଇଛି, ଚିକେନ୍ ହେବ ଆଜି।
ଆମ ଚାରି ଜଣଙ୍କୁ ତ ପାଇବନି।
ପାଇବନି କିଲେ ଚିକେନ୍।
ଆମ ଚାରି ଜଣଙ୍କୁ ପାଇବ?
ନା।
ଆ ଖାଇଲେ ପାଇଲାନି, 5 କିଲୋ ଖଣ୍ଡେ ବସି ସାଙ୍ଗ ହେଇକି ଖାଇଦେବା।
ପିଆଜ ହେଇ ଆସିଲା, ଏବେ ଶାଗକୁ ପକେଇବା। ଶାଗ ପକେଇକି ତାକୁ ଖେଳେଇଦେବା, ନହେଲେ ପିଆଜ କାଟିଯିବ।
ବଢ଼ିଆ ଦେଖାଯାଉଛି ଶାଗ। ବଢ଼ିଆ ଦେଖାଯାଉଛି ଶାଗ ଗୁଡ଼ା। ହାତରେ ଖେଳିଲି ଆଉ ଉପରେ ସଅଳେଇ ଦେଲେ ତ ଭଲ ଲାଗିବେ। ହାତ ଖେଳା କେତେ ତାତି ନଥିବ ନା, ହାଲକେ ହାଲକେ ଖାଲି ଗରମ। ହଁ, ଲୁଣ ଦବନି।
ଶାଗ ଖେଳେଇଦେବା ଲୁଣ ପକେଇକି। ଦେଖିବା, ଆପଣ ଶାଗରେ ଲୁଣ ପକେଇଦେଲେ ଦେଖିବେ ଏଇନା କେମିତି ପାଣି ବାହାରିବ ଶାଗରୁ। ମୁଁ ଟୋଟାଲ୍ ପାଣି ଦେଇନି। ଚିନି ଅଛି ଅଛି ଆଉ ଘରେ ଅଛି।
କେହି ନା।
ଦେଖନ୍ତୁ, ତାପରେ ଟିକେ ଖେଳେଇଦେବା। ତାପରେ ଏମିତି ଶାଗ ଘାଣ୍ଟିଦେବା ଟିକେ, ନହେଲେ ଶାଗ ବିଣ୍ଡା ଛାଡ଼ିବନି। ଶାଗ ଘାଣ୍ଟି ଦେଲେ ଶାଗ ଗୋଟା ଗୋଟା ହେଇଯିବ। ହାତ କାଟୁଛି। ଦେଖନ୍ତୁ, ଶାଗର କେମିତି ପାଣି ବାହାରୁଛି ଦେଖନ୍ତୁ। ଶାଗ ଗୋଟା ଗୋଟା ହେଇଗଲା, ଆଉ କିଛି ଦରକାର ନାହିଁ। ଦେଖନ୍ତୁ ସେମାନେ, ଆମ ଶାଗ ଭଜା ରେଡ଼ି ହେଇଯାଇଛି। ତା ସହିତ ମାଛ ବି, ସେ ଖାଇନଥିଲେ ସେଦିନ, ତାଙ୍କ ପାଇଁ ମାଛ ଥିଲା, ତ ଫ୍ରାଏ ହେଇଛି ମାଛ। ଆମ ପାଇଁ ଅଛି ଶାଗ ଭଜା। ସମସ୍ତେ ଖାଇସାରିଲେଣି। ଆମର ଗୋଟେ ଚିକେନ୍ ବସିଛି, ଏବେ କ୍ଷୀର ଫୁଟେଇ ସାରିଲେଣି। ଦେଖିବା, ପୁଅକୁ ଗାଧେଇ ଦେଲି। ପୁଅ ଗାଧେଇକି ତା ମା କତିରେ ଖେଳୁଛି। ଆମର ଚିକେନ୍ କଷା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି ଚିକେନ୍ ଆସିଛି। ମୁଁ ରାନ୍ଧିବାର ଭିଡ଼ିଓ ଦେଇପାରିଲିନି, କାହିଁକିନା ପୁଅକୁ ଗାଧେଇ ଦେଲି, ଇଏ ସେ ଏପଟ ସେପଟ ହେଇକି ଆଉ ଦେଇପାରିଲିନି। ଚିକେନ୍ କଷା ରେଡ଼ି ଗୋଟେ। ଦେଖନ୍ତୁ, ତରକାରୀ ଫୁଟୁଛି। ଏଇନା ଖାଇବା ପାଇଁ ତରକାରୀ ହେଇଗଲା। ଇଏ ରାତିକି ରହିଲା, କାହିଁକିନା ଖରାଦିନ ଏକାବେଳେ କଲେ ନଷ୍ଟ ହୋଇଯିବ। ରାତିକି ରହିଲା, ଇଏ ତରକାରୀ ହେବ, ନହେଲେ କଷା ଖାଇକି ଡାଲି ଫାଲି କରିଦେବୁ ଭାବିଛୁ। ଆମେ ଏବେ ଭାତ ଖାଇବୁ, ଭାତ ବଢ଼ା ହେବ। ଟୁକ୍ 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 ଟୁକ୍। ଏଇ କି ଅଛ ଲୋ, କି ଅଛ? ଆମେ ଖାଇଦିଉ, ତାପରେ କଥା ହେବା।
ଆମେ ଖାଇସାରି ବାପାଙ୍କୁ ଚିଣ୍ଡେଇଦେବା।
ହଁ।
4ଟା ବେଳକୁ।
ଆମେ ଖାଇଦେବା, ଖାଇଦେବା, ଖାଇଦେବା। ଏଇ ଏଇଆଡ଼େ କିଏ କିରେ? ତରକାରୀ ରେଡ଼ି ହେଇଯାଇଛି, ଚିକେନ୍ ତରକାରୀ, ଶାଗ ଭଜା, ପଖାଳ ଭାତ।
ମୁଁ ଆଗ ଖାଇଦିଏ, ତାପରେ।
ତମେ କ'ଣ କହୁଛ ମାମା? ସେ ତ ଅନେଇଛି ତତେ। ତାକୁ ଭୋକ କଲାଣି, ସେ ଖାଇବ। ମ ତୁ କଣ ହସୁଛୁ? ମନୁ।
ମୋତେ ଭୋକ ହେଲାଣି, ମୁଁ ଖାଇଦିଏ। ଆମେ କଥା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, ଜୟ ଜଗନ୍ନାଥ।